ମାନେ ଯେଉଁ ରହିକି ଏଇ ଯେଉଁ କାର୍ଯ୍ୟକ୍ରମଟାକୁ କରୁଛନ୍ତି, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ବୃକ୍ଷ ହିଁ ଜୀବନ, ଆମେ କହୁଛେ ବୃକ୍ଷ ହିଁ ଜୀବନ। ତେଣୁ ଗୋଟିଏ ଯେମିତି ଆମେ ଛୁଆକୁ ପାଳନ କରୁଛେ, ସେମିତି ଯଦି ଆମେ ଗୋଟେ ଛୋଟ ଗଛଟାକୁ ଲଗେଇକି ଆମେ ବଡ଼ କରିବା, ସେଇଟା ହେଉଛି ଆମ ପାଇଁ ସୌଭାଗ୍ୟର କଥା। ବର୍ତ୍ତମାନ ଦେଖୁଛନ୍ତି ଗଛ ପତ୍ର ଭଲ ମନ୍ଦ ରହିବା ଦ୍ୱାରା ଆମର ବହୁତ ଅକ୍ସିଜେନ୍ ଆମେ ପାଉଛେ। ଏଇ ଦେଖନ୍ତୁ, ମୁଁ ଦେଖୁଥିଲି ବାଲେଶ୍ୱରରୁ ଆସିଲା ବେଳେ ଯେଉଁ ରାସ୍ତା ବଢ଼ିବା ପାଇଁ କମ୍ ଗଛ କାଟି ଦିଆଗଲାଣି। ତେଣୁ ଗୋଟେ ମଣିଷ, ଗୋଟେ ଅସହାୟ ମଣିଷ ଯେତେବେଳେ ତାର ହଠାତ୍ ଯିବାବେଳେ ଯଦି ଗୋଟେ କିଛି ହେଇଯାଏ, ସେ ଗଛ ତଳେ ଆଶ୍ରୟ ନେଉଥିଲା। ବର୍ତ୍ତମାନ ଯଦି ଆମେ ବାଲେଶ୍ୱର ଯାଉ, ଯିବା ରାସ୍ତାରେ ଯଦି ଆମର କିଛି ହେଇଯିବ, ଆମେ ସେ ଅକ୍ସିଜେନ୍ ପାଇପାରିବୁ ନାହିଁ କି ପାଣି ଠୋପେ ବି ପାଇପାରିବୁ ନାହିଁ। କିନ୍ତୁ ଆଜି ଯେଉଁ ଆମର ଚୈତନ୍ୟ ବାବୁ ତାଙ୍କ ସମାଜସେବୀମାନଙ୍କୁ ନେଇକି, ମିଡ଼ିଆ ଭାଇମାନଙ୍କୁ ନେଇକି ଆଜି ଯେଉଁ ଯେ ଜିନିଷଟାକୁ ଆରମ୍ଭ କରୁଛନ୍ତି ଆଜି ଓଡ଼ିଆ ନବବର୍ଷର, ମାନେ ଏତେ ଖୁସି, ଏତେ ଖୁସି, ଆଜି ଯେଉଁ ଜାଗାରେ ଠିଆ ହେଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତେଣୁ ମୋର କହିବା କଥା, ଯେଉଁ ଦଳ ମତ ନିର୍ବିଶେଷରେ ଯେଉଁ ଏଇ କାର୍ଯ୍ୟକ୍ରମଟାକୁ ସେମାନେ ଆରମ୍ଭ କରୁଛନ୍ତି, ଏଠି ତାଙ୍କ ନିଜ ସ୍ୱ ଇଚ୍ଛାର ଏ କାମଟାକୁ କରୁଛନ୍ତି, ତାଙ୍କୁ ମାନେ ଏଇ ଜିନିଷଟାକୁ କରିବା ପାଇଁ ତାଙ୍କୁ ଆଗକୁ ଆହୁରି ଉତ୍ସାହ ବଢ଼ାନ୍ତୁ, ଆହୁରି ସେ ଆଗକୁ ଯାଆନ୍ତୁ। ମୁଁ ଏତିକି ତାଙ୍କ କରୁଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଗୋଟେ କଥା, ମହିଳାମାନେ, ଆଜିକାଲି ମହିଳାମାନେ ବହୁତ ଟର୍ଚର୍ ହେଉଛନ୍ତି। ତେଣୁ ଯଦି ଆମର ଏଇ ସମାଜ ସେବୀମାନଙ୍କୁ ନେଇ ବା ମିଡ଼ିଆ ବାଲାଙ୍କୁ ନେଇ ଗୋଟେ ଗରିବ ଅସହାୟ ମହିଳାଟିଏ ଅସୁବିଧାରେ ପଡ଼ୁଛି, ଯଦି ଆମେ ତାଙ୍କୁ ଯାଇ ତାଙ୍କୁ ସହଯୋଗ କରି କି ତାଙ୍କୁ ବିପଦରୁ ଆମେ ସାହାଯ୍ୟ କରି, ଆମ ପାଇଁ ବହୁତ ମାନେ ସାହାଯ୍ୟ ସେ ପାଇପାରିବେ। ତେଣୁ ଆଜି ଯେଉଁ ଶପଥ ନେବା ଆମେ ଭାଇମାନେ, ଯେଉଁ ଯେତେବେଳେ ଆମର ଯେଇ ଅସୁବିଧାରେ ଯେଉଁ ପଡ଼ିବେ ଲୋକମାନେ, ଆମେ ସଂଗଠିତ ହେଇ ଆମେ ତାଙ୍କୁ ସାହାଯ୍ୟ କରିବା, ଏଇଠି ଆମେ ନିଷ୍ପତ୍ତି ନେବା ନା କ'ଣ କହୁଛନ୍ତି ଭାଇମାନେ? ଯେଉଁମାନେ ଆମେ ଅସୁବିଧାରେ ପଡ଼ିବା, ଆମର ଏଇ ଜନତା ବନ୍ଧୁ ହିସାବରେ ଆମେ ଯାଇକି ସେଠି ଠିଆ ହେବା। ଆଉ ଇଏ ସମାଜସେବୀମାନଙ୍କୁ, ଏଇ ଯେଉଁ ମିଡ଼ିଆ ସୁଶୀଲ ବାବୁ କୁହନ୍ତୁ, ଏଇ ଛୁଆମାନେ ଯେତେ ସବୁ ଅଛନ୍ତି, ତାଙ୍କ ମୁଣ୍ଡର ଆହୁରି ମାନେ ସଦ୍ବୁଦ୍ଧି ଦିଅନ୍ତୁ ଯେ ସେ ଆଗକୁ ସମାଜସେବା କରିକି ଆହୁରି ଆଗକୁ ଯାଆନ୍ତୁ। ଆଉ ମୋର ଅଛନ୍ତି ଯେଉଁ ମୋର ପୂଜ୍ୟ ଭାଇମାନେ, ଏତିକି ସେ ଆଜି ଖରାର, ଏଇ ଡହଡହିଆ ଖରାର ଆସିକି ଯେଉଁ ଏଠି ଆମମାନଙ୍କୁ ସାହାଯ୍ୟ ସହାନୁଭୂତି କରୁଛନ୍ତି, ମିଡ଼ିଆ ଭାଇମାନଙ୍କୁ ମାନେ ସହାନୁଭୂତି ଦେଉଛନ୍ତି, ତାଙ୍କ ପାଇଁ ମୁଁ ତ ବହୁତ ଖୁସି। ମାନେ ସେମାନେ ଏବେ ବି ଚାହୁଁଛନ୍ତି ସମାଜର କିଛି କରିବା ପାଇଁ। ତେଣୁ ଅଶେଷ ଅଶେଷ ମୋ ତରଫରୁ ଆଉ ଥରେ ତାଙ୍କୁ ମୋର ଧନ୍ୟବାଦ। ନମସ୍କାର।
ଜନତା ବନ୍ଧୁ ସଂଗଠନ ତରଫରୁ ଏକ ନିଆରା ଢଙ୍ଗରେ ପାଳିତ ହେଲା ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ। ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଉପଲକ୍ଷେ ଜନତା ବନ୍ଧୁ ସଂଗଠନ ତରଫରୁ ହଳଦୀପଦା ନିକଟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗଦାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ହଳଦୀପଦା ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ସେଠୀ, ସମାଜସେବୀ ଚୈତନ୍ୟ ସାହୁ, ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଟୁନା ନନା ତଥା ସେ ଅଞ୍ଚଳର ଜଣେ ଯୁବ ବ୍ୟବସାୟୀ ଓ ସ୍ୱର୍ଗତ ପରମାନନ୍ଦ ମଲ୍ଲିକଙ୍କ ପୁତ୍ର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ହଳଦୀପଦା ଅଞ୍ଚଳର ସମାଜସେବୀମାନେ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ ଏବଂ ବୃକ୍ଷରୋପଣ ମଧ୍ୟ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଶେଷ ଅତିଥି ଥିଲେ ମହାରାଷ୍ଟ୍ରର ଜଣେ ସମାଜସେବୀ ବିକାଶ ଜଗନ୍ନାଥ ସିନ୍ଧେ, ଯିଏକି ଦୀର୍ଘ 4,21,000 କିଲୋମିଟର ପଥ ନିଜ ବାଇକ୍ରେ ଅତିକ୍ରମ କରି ଆଜିର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ତେଣୁ ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ ସହିତ ପଣା ବଣ୍ଟନ କରାଯାଇଥିଲା। ଅତିଥିମାନଙ୍କୁ ଜନତା ବନ୍ଧୁ ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚାରିଆଡ଼େ ବୃକ୍ଷକୁ କାଟି ନଷ୍ଟ କରାଯାଉଥିବା ବେଳେ ଜନତା ବନ୍ଧୁ ସଂଗଠନ ଏକ ନିଆରା ପଦକ୍ଷେପକୁ ସମସ୍ତେ ବହୁ ପ୍ରଶଂସା କରିଥିବା ବେଳେ ଆଗକୁ ଆଗକୁ ବଢ଼ିବାକୁ ଉତ୍ସାହ କରିଥିଲେ। ତେଣୁ ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନାରୀ ନେତ୍ରୀ ଓ ସମାଜସେବୀ ସୁକାନ୍ତି ଲତା ଭକ୍ତା ଏବଂ ସମାଜସେବୀ ସୁଶୀଲ ଭକ୍ତା ଓ ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିବା ସହିତ ସମସ୍ତେ ସାହାଯ୍ୟ କରିଥିଲେ ଓ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ହଳଦୀପଦା ମାଟିର ସମାଜସେବୀ ସଞ୍ଜୟ କୁମାର ଜେନା। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ଅଜୟ କୁମାର ଜେନା, ଘର ହଳଦୀପଦା। ମୁଁ ଜଣେ କେନ୍ଦ୍ର ସରକାରଙ୍କର କର୍ମଚାରୀ ଏବଂ ସମାଜସେବୀ। ଏ ଅଞ୍ଚଳର ଯେକୌଣସି ଅନୁଷ୍ଠାନ, ସବୁ ଅନୁଷ୍ଠାନରେ ମୁଁ ଜଡ଼ିତ ଅଛି।
ଆପଣଙ୍କ ପଞ୍ଚାୟତରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ଏ ବାବଦରେ?
ଆଜି ଆମ ଯେଉଁ ଆଜି ଆମ ପଞ୍ଚାୟତରେ ଯେଉଁ ଜନତା ବନ୍ଧୁ କାର୍ଯ୍ୟକ୍ରମଟି ସୁଶୀଲ ବାବୁ କରିପାରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏଇଭଳି କାମକୁ ରଖନ୍ତୁ। କେମିତି ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଗଛ ଲଗେଇ, ଯେମିତି ପିଲାକୁ ଛୋଟଠୁ ବଡ଼ କରନ୍ତି, ସେଇଭଳିଆ ଜଣେ ଜଣେ ଲୋକ ଚାରିଟା ପାଞ୍ଚଟା ଗଛ ଯଦି ଲଗାନ୍ତି, ତାହେଲେ ଆମ ଏ ଅଞ୍ଚଳ ଉପକୃତ ହେବ। ସେଥିପାଇଁ ମୁଁ ସୁଶୀଲ ବାବୁଙ୍କୁ ଏବଂ ଚୈତନ୍ୟ ବାବୁଙ୍କୁ ଆଉ ଏ ଅନୁଷ୍ଠାନର ଯେଉଁ ସଭାପତି ମହୋଦୟ ଏବଂ ଉପସ୍ଥିତ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଏଭଳି କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି। ସମାଜକୁ ଅଶେଷ ଅଶେଷ ଧନ୍ୟବାଦ।
ବରେନ୍ଦ୍ର ସେଠୀ। ନମସ୍କାର, ମୋ ନାଁ ବରେନ୍ଦ୍ର ସେଠୀ, ହଳଦୀପଦା ପଞ୍ଚାୟତର ସରପଞ୍ଚ। ଆଜି ହେଉଛି
ଆଜି ଯେଉଁ କାର୍ଯ୍ୟକ୍ରମ, କ'ଣ ପାଇଁ ଏ କାର୍ଯ୍ୟକ୍ରମ ହେଲା?
ଆଜି ଯାହା ବି ହେଉ, ଆଜି ମୁଁ ଆଜି ତ ଧନ୍ୟବାଦ ଦେବି ଆମର ଏଇ ଯେଉଁ ସୁଶୀଲ ଜନତା ବନ୍ଧୁ ସଂଗଠନର ଏଇ ଯେଉଁ ଭାଇ ଆମ ସୁଶୀଲ ଭାଇ ଅଛନ୍ତି, ଆଜିର ଇଣ୍ଡିଆ ନ୍ୟୁଜ୍ ଅଛନ୍ତି, କମିଟିର ଯେଉଁ ଆମର ଅନୁଷ୍ଠାନଟିକୁ ଆଜି ଆଗେଇ ଆଣିଛନ୍ତି ସୁଶୀଲ ବାବୁ, ଯାହା ବି ଆଜି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ତାଙ୍କୁ ଏତେ ବଡ଼ ଅନୁଷ୍ଠାନଟି ଆୟୋଜିତ କରିଛନ୍ତି, ଯାହାକି ଆଜି ଆମେ ବୃକ୍ଷ ହିଁ ଜୀବନ, ବୃକ୍ଷରୋପଣ କରିବା, ସମସ୍ତଙ୍କୁ ସହଯୋଗ କରିବା।
ସମାଜକୁ କ'ଣ କହିବେ?
ଆଜିର ସମାଜକୁ ଜଣେଇବା ଯେ ଗଛକୁ ଯେଭଳି ପୁଅକୁ ପାଳୁଛନ୍ତି, ସେଭଳି ଗଛ ଗୋଟେ ଗୋଟେ ସମସ୍ତେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ କି ଦୁଇଟା ଗଛ ଲଗାନ୍ତୁ ଆଉ ଗଛକୁ ଯତ୍ନବାନ ନେବା। ଆଗାମୀ ଭବିଷ୍ୟତରେ ଯେହେତୁ ଆଜି ଅକ୍ସିଜେନର ଅଭାବ, ଯେହେତୁ ଆମେ ଆଜି ଓଡ଼ିଶାକୁ ଆଜି ଏତେ କ୍ଷତିଗ୍ରସ୍ତ ନାହିଁ, ଯେହେତୁ ଆମେ କିଛି ବୃକ୍ଷରୋପଣ କରୁଛେ ବୋଲି।